अरेस्ट करके हमार जो OMP ଛକରେ କେସ୍ ଅଛି, ସେ କେସ୍ରେ ତାଙ୍କୁ ଆରେଷ୍ଟ କରିକି ଆଜି ଆମେ କୋର୍ଟ ଚାଲାଣ କରୁଛୁ। OMP ଛକରେ ଯେଉଁ ଦୁଇଟା ମର୍ଡର କେସ୍ ହେଇଥିଲା, ସେ ଦୁଇଟା ମର୍ଡର କେସ୍ରେ ସେ ଆକ୍ସେପ୍ଟ କରୁଛନ୍ତି କି ତାଙ୍କର ଇନଭଲଭମେଣ୍ଟ ଆଉ ତାଙ୍କର ରିଜନ୍ ଅଛି କି ସେମାନେ ତାଙ୍କୁ ଦୁଇଥରେ ସେଠି ଲୋକ ତାଙ୍କୁ ଦୁଇଥରେ ତାଙ୍କର ଯେଉଁଠି ରହୁଥିଲେ ସେଠିରୁ ତାଙ୍କୁ ଭଗାଇ ଦେଇଥିଲେ। ତାଙ୍କର ଏମାନଙ୍କର ଉପରେ ରାଗ ଥିଲା କି ଏମାନେ ଦୁଇଟା ଲୋକ ତାଙ୍କୁ ସାହାଯ୍ୟ କରିଛନ୍ତି ଭଗାଇବାରେ, ସେ ପାଇଁ ତାଙ୍କୁ ମାରିଛନ୍ତି। ତିନି ଏ ଯେଉଁ ଆମର ମଙ୍ଗଳାବାଗ ଏରିଆରେ ଯେଉଁ ଆମର ରାନୀହାଟରେ ଯେଉଁ କେସ୍ ହେଇଛି, ସେ କେସ୍ରେ ଷ୍ଟିଲ୍ ଆମେ ଭେରିଫିକେସନରେ ଅଛୁ, କୌଣ କି ସେ ଡାଇରେକ୍ଟ ଲିଙ୍କ ଏବେ ପର୍ଯ୍ୟନ୍ତ ବି ଆମେ ତାଙ୍କୁ ଗୁଡ଼ାଏ ପଚରା ପଚରି କଲା ପରେ ବି ପାଇନାହିଁ। ସେ ଜିନିଷର ଭେରିଫିକେସନ୍ ଏବେ ବି ହେବ ଆଉ ତାଙ୍କୁ ପୁଣି ଆମେ ରିମାଣ୍ଡରେ ଆଣିକେ ପୁଣି ସେ ଜିନିଷକୁ ଇଷ୍ଟାବ୍ଲିଶ କରିବାର ଚେଷ୍ଟା କରିବୁ ସାଇଣ୍ଟିଫିକଲି। ସେ ଭିତରେ ଆମର ବିଭିନ୍ନ ଜିନିଷ ଆସୁଛି, ସେ ଭିତରେ ଆମେ DNA test ବି କରାଇପାରିବୁ, ପଲିଗ୍ରାଫି ଟେଷ୍ଟ ବି କରାଇପାରିବୁ। ଏ ବିଭିନ୍ନ ଆସ୍ପେକ୍ଟକୁ ଆମେ ତାଙ୍କୁ ଇଏ ରିମାଣ୍ଡରେ ଆଣିଲା ପରେ ସେ ଜିନିଷକୁ କରିବୁ। ଆଜି ଯେଉଁ ଆମର ସାଇଣ୍ଟିଫିକ୍ ଟିମ୍ ଯାଇଥିଲା, ସେଠିରୁ ଗୋଟେ କୁଲ୍ହାଡ଼ି ଟାଇପ୍ ଅଛି, ସେ ସିଜ୍ କରିଛି। ଆଉ ତାଙ୍କର ବିୟରିଂ ଆପେରେଲ୍ସ କିଛି ଅଛି, ଯେଉଁ ଗମଛା ପିନ୍ଧିକେ ବୁଲିବାର ଯେଉଁ ତାଙ୍କର ଇଏ ଅଛି, ଗମଛା ଫମଛା କିଛି ସିଜ୍ କରିଛନ୍ତି। ଗୁଡ଼ାଏ ଏଭିଡେନ୍ସ ଅଛି, ସେ ତ ଆମେ ସବୁ ଏଭିଡେନ୍ସ ଆପଣଙ୍କୁ ଏଠି କହିପାରିବୁ ନାହିଁ, ଲେକିନ ବିଭିନ୍ନ ଏଭିଡେନ୍ସ ଅଛି ଯେଉଁ ଆମେ ଆଶା କରୁଛୁ କି କୋର୍ଟରେ ଏ ଜିନିଷ ଆମେ ଏଷ୍ଟାବ୍ଲିଶ କରିପାରିବୁ କି ସେଇ ଲୋକ ଏକ୍ୟୁଜ୍।
ସାର୍, ସିଏ ସାଇକୋ କିଲର କଥା ଯୋଉ ଚର୍ଚ୍ଚା ହଉଛି, ସିଏ ସାଇକୋ
ଦେଖନ୍ତୁ, ଆରମ୍ଭରୁ ଆପଣ ମୋତେ ସେ ଗୋଟେ ଜିନିଷ ପଚାରୁଛନ୍ତି ସାଇକୋ କିଲର। ମୁଁ ଗୋଟେ ଏକ୍ସପର୍ଟ ନାହିଁ ଆଉ ମୁଁ ଡାକ୍ତର ନାହିଁ, ତ ମୁଁ ସବୁଥରେ ଏ କହୁଛି କି ସେ ଜିନିଷ ମୁଁ କହିପାରିବି ନାହିଁ କି ସେ ଲୋକ ସାଇକୋ ଅଛି। ସେ ଆମେ ଡାକ୍ତରମାନଙ୍କୁ ଲିଖିବୁ, ଡାକ୍ତର ତାଙ୍କୁ ଏକ୍ସରେ ଭେରିଫାଇ କରିବେ, ତାଙ୍କୁ ଚେକ୍ କରିବେ, ତାପରେ ସେ ଯେଉଁ ରିପୋର୍ଟ ଦେବେ କି ସେ ସାଇକୋ କି ନାହିଁ, ସେ ଏଷ୍ଟାବ୍ଲିଶ।
ସାର୍, ତାର ମେଡିକାଲ ଟେଷ୍ଟ ବର୍ତ୍ତମାନ ସୁଦ୍ଧା ହେଇନି?
ମେଡିକାଲ ଟେଷ୍ଟ ଯେଉଁ ଟାଇମ୍ରେ ଆମେ ଫରୱାର୍ଡ କରିବୁ, ସେ ଟାଇମ୍ରେ ହେଉଛି ସବୁ। ଦେଖନ୍ତୁ, ଆମର ପାଖରେ ଯେଉଁ ସାକ୍ଷ୍ୟ ଅଛି, ସେ ସାକ୍ଷ୍ୟ ହିସାବରେ 23 ତାରିଖ ରାତି ପର୍ଯ୍ୟନ୍ତ ଏ ଲୋକ ଏଠି ହିଁ ଥିଲେ। କାହାର କୋଇ ଏଲିଗେସନ୍ ଅଛି, ସେ ଉପରେ ମୋତେ କିଛି ବି କହିବାର ନାହିଁ। ଆମେ ଦୁଇଟା 100% କହୁଛୁ। ଗୋଟେରେ ଯେଉଁ ଆମର ଅଛି, ଆମେ ପୁଣି କହୁଛୁ କି ସେ ଆମର ଫର୍ଦର ଭେରିଫିକେସନ୍ ଆଉ ରହିବ, ତାଙ୍କୁ ଆଣିଲା ପରେ ଆଉ ତାଙ୍କ ଟେକ୍ନିକାଲ ଆନାଲିସିସ୍ ବି କରାଯିବ, ତାପରେ କହିପାରିବ। ସେ ଏବେ ପୋଷ୍ଟମର୍ଟମ ରିପୋର୍ଟ ଆମର ପାଖରେ ଆସିଛି, କାଲି ଆମେ ରିସିଭ୍ କରିଛୁ। ଆମର କ୍ୱେରି କରିବା ଥିଲା, ଆମେ ଆଜି ବିଭିନ୍ନ କ୍ୱେରି ରେଡି କରିଛୁ, ସେ ଆମେ FMT କୁ କ୍ୱେରି କରିବୁ, ସେମାନେ ତାପରେ ଦେବେ କି ଗୋଟେ ୱେପନ୍ ୟା ଅଲଗା ୱେପନ୍।